4.5 କୋଟି ଓଡିଆଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କୁ ମୋହନ ଭାଇ ଡାକିଲେ ବି ସେ ଖୁସି, ମୋହନ ସାର୍ ଡାକିଲେ ବି ସେ ଖୁସି। ସେଇଥିପାଇଁ ଲୋକେ କହନ୍ତି ସେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚା, ଆଲୋଚନା, ସମାଲୋଚନା ଭିତରେ କିନ୍ତୁ ଏ କୁନି ପିଲାର ଆଗରେ ସେ ହିରୋ ହୋଇଯାଇଛନ୍ତି। ବେଳେବେଳେ ସୁନା ଅଳଙ୍କାର ଦାମୀ ଉପହାରଠୁ ଛୋଟ ଛୋଟ ଉପହାର ଦେଲେ ବି ପିଲାଙ୍କ ଦିଲ୍ ଖୁସ୍ ହୋଇଯାଏ। ଛୋଟ ଛୋଟ ପିଲାମାନେ କେଉଁ ଜିନିଷରେ ଖୁସି ହୁଅନ୍ତି ବୋଧେ ଏ କଥା ଭଲ ଭାବେ ବୁଝିଛନ୍ତି ସେତେବେଳର ଶିଶୁ ମନ୍ଦିର ଗୁରୁଜୀ, ଏବେକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାପ ଛେଉଣ୍ଡ ପିଲାଟି ମୁହଁରେ ହସ ଦେଖି ସମସ୍ତେ ବୁଝିସାରିଛନ୍ତି ସେ ଆଜି କେତେ ଖୁସି। ଅଭାବ ଅନଟନ ଭିତରେ ସାଇକେଲ ଖଣ୍ଡେ କିଣିବା ବୋଧେ ପିଲାଟି ପକ୍ଷେ ସମ୍ଭବ ନଥିଲା। ଏ କଥାକୁ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି, ସେଥିପାଇଁ ତ ନିଜେ ଜିତିଥିବା ସାଇକେଲଟିକୁ ପିଲାଟିକୁ ଦେଇଦେଲେ। ଦୁର୍ଗାପୂଜା କମିଟି ପକ୍ଷରୁ ତାଙ୍କୁ ମିଳିଥିଲା କେତେଗୁଡ଼ିଏ ଗିଫ୍ଟ କୁପନ, ସେଥିରୁ ଅନେକ ପୁରସ୍କାର ବାହାରିଥିଲା। କିନ୍ତୁ ଯେତେବେଳେ ଗିଫ୍ଟ କୁପନରୁ ମୁଖ୍ୟମନ୍ତ୍ରୀ ସାଇକେଲ ଜିତିଲେ, ସେତେବେଳେ ସେ ଚିନ୍ତା କଲେ ଏହି ସାଇକେଲ କାହାକୁ ଦେଲେ ଠିକ୍ ହେବ। କେନ୍ଦୁଝର ରାଇକଳା ଗାଁର ପ୍ରଭାକର ନାୟକ, କରୋନା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଇଏ ହେଉଛନ୍ତି ତାଙ୍କ ପୁଅ ଯୋଗେଶ୍ବର ନାୟକ, ଯିଏ ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି। ଏ ସମସ୍ତ କଥା ଜାଣିବା ପରେ କୁନି ପୁଅ ଯୋଗେଶ୍ୱରକୁ ସାଇକେଲ ଦେବୁ ବୋଲି ମୁଖ୍ୟମନ୍ତ୍ରୀ ସ୍ଥିର କରିଥିଲେ। 4.5 କୋଟି ଓଡିଆଙ୍କ ମୁଖ୍ୟମନ୍ତ୍ରୀ ଭାବେ ହୁଏତ ସେ ପିଲା ପାଇଁ ସରକାରୀ ସ୍ତରରେ କ'ଣ କରିବେ ତାହା ସମୟ କହିବ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହାତରୁ କୁନି ପିଲାଟି ସାଇକେଲ ପାଇବା ପରେ ଯୋଗେଶ୍ୱରଙ୍କ ଖୁସି କହିଲେ ନ ସରେ। କେବଳ ସେତିକି ନୁହେଁ, ସାଇକେଲ ଦେବା ସହ ମୁଖ୍ୟମନ୍ତ୍ରୀ ମନ ଲଗାଇ ପାଠ ପଢ଼ିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ।
ଷଷ୍ଠ। ଆଚ୍ଛା, ସାଇକେଲ ଚଲେଇ ପାରିବୁ ନା? ଶିଖିଛୁ? ହଁ, ଏଇଟା ପୁରା ସ୍କୁଲ କଲେଜ ପାଠ ପଢ଼ିଲା ପର୍ଯ୍ୟନ୍ତ ଚଲେଇବୁ, ହେଲା? ଭଲ ପାଠ ପଢ଼ିବୁ।
କେନ୍ଦୁଝର ଜିଲ୍ଲା ଝୁମ୍ପରା ଦୁର୍ଗାପୂଜା କମିଟି ପକ୍ଷରୁ ଏକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯେଉଁଥିରେ ଗିଫ୍ଟ କୁପନ ସହ ବିଭିନ୍ନ ପ୍ରକାରର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ା ଜିଲ୍ଲାରେ ଏକ କାର୍ଯ୍ୟକ୍ରମ ଥିବା ସମୟରେ ସମ୍ପୃକ୍ତ ପୂଜା କମିଟି ସଦସ୍ୟମାନେ ତାଙ୍କୁ ଭେଟି କିଛି ଗିଫ୍ଟ ଦେଇଥିଲେ, ଯେଉଁ କୁପନରୁ ଏହି ସାଇକେଲ ଜିତିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଶେଷ କେଇ ପଦା କଥା ସମସ୍ତଙ୍କ ମନକୁ ଛୁଇଁଥିଲା। ଯାହାଙ୍କର ବାପା ମା ନାହାନ୍ତି, ସେମାନଙ୍କୁ ଖୋଜି ବାହାର କରି ତାଙ୍କୁ ସହଯୋଗ କରିବା ନିହାତି ଦରକାର।
ଇଏ ଗୋଟେ ଛୋଟିଆ କଥା, କିନ୍ତୁ ଏଇଭଳି ଭାବରେ ଅନେକ ପିଲା ଅଛନ୍ତି ଯେଉଁମାନେ ବାପା କିମ୍ବା ମାଆକୁ କିମ୍ବା ବାପା ମାଆକୁ ହରେଇ ଦେଇକି ବାପ ଛେଉଣ୍ଡ କି ମା ଛେଉଣ୍ଡ ହେଇଯାଉଛନ୍ତି। ସେମାନଙ୍କୁ ଟିକେ ଖୋଜି ବାହାର କରିକରି ସେମାନଙ୍କୁ ଟିକେ ତାଙ୍କ ପ୍ରତି ମାନେ ଭଲ ଆଚରଣ, ମାନେ ତାଙ୍କୁ ଭଲ ସାହାଯ୍ୟ କରିବା, ତାଙ୍କୁ ଭଲ ବିହେଭ୍ ଦେବା, ତାଙ୍କୁ ଟିକେ ସାହାଯ୍ୟ ଦେବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଆଗାମୀ ଏମିତି ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ବି ଆମେ ସମସ୍ତେ ସମ୍ବେଦନଶୀଳ ହେଇକରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯଦି ଆଗେଇ ଆସିବା, ଆଉ ସେଥିପାଇଁ ଏ ବାର୍ତ୍ତାଟି ଦେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଭଲ କାମ ଆମେ ସମସ୍ତେ କରିବା, ସାମିଲ ହେବା, ଏଇଟା ଗୋଟେ ମୁଁ ଭାବିଲି ଠିକ୍, ଆଉ ସେଥିପାଇଁ ଆଜି ତାଙ୍କୁ ସାହାଯ୍ୟ କରାଗଲା।
ମୋତେ ଆଜି ମୁଖ୍ୟମନ୍ତ୍ରୀ ସାଇକେଲ ଦେଉଥିବାରୁ ମୁଁ ଆଜି ବହୁତ ଖୁସି। ମୁଁ ବିଦ୍ୟାଳୟକୁ ଯିବା ପାଇଁ ବି ମୋର ସୁବିଧା ହେବ। କେବେ ଭାବିନଥିଲି ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସାଇକେଲ ପାଇଥିବି ବୋଲି। ଏବେ ବହୁତ ଖୁସି।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।